ନମସ୍କାର ବନ୍ଧୁଗଣ, ଆଗକୁ ଦୀପାବଳି ପର୍ବ ଆସୁଛି। ଏହା ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ ଅଟେ। ଆପଣଙ୍କୁ କହିଦେଉଛୁ କି ହିନ୍ଦୁ ଧର୍ମରେ ଦୀପାବଳି ପର୍ବ ଯେତିକି ମହତ୍ତ୍ୱପୂର୍ଣ୍ଣ ଅଟେ, ସେତିକି ହିଁ ମହତ୍ତ୍ୱପୂର୍ଣ୍ଣ ଧନତେରସ ପର୍ବ ଅଟେ। ଆସନ୍ତା ଦୀପାବଳିରେ ଠିକ୍ 2 ଦିନ ପୂର୍ବରୁ ହିଁ ଏହି ପର୍ବ ପାଳନ କରାଯାଏ। ଶାସ୍ତ୍ରରେ କୁହାଯାଇଛି କି ଧନତେରସ ଦିନ ଯଦି କୌଣସି ବସ୍ତୁ ଯେମିତିକି ଆଭୂଷଣ, ବାହନ, ନିଜର ଦରକାରୀ ଜିନିଷ ବା ଅନ୍ୟ କୌଣସି ଦାମୀ ବସ୍ତୁ କ୍ରୟ କରି ଘରକୁ ନେଇ ଆସନ୍ତୁ, ତେବେ ତା ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ ଉପାୟ କରାଯାଏ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ସର୍ବପ୍ରଥମେ ଏହି ଦିନ ଧନ୍ୱନ୍ତରୀ ଓ କୁବେର ଦେବତାଙ୍କୁ ପୂଜା କରନ୍ତୁ। କୁହାଯାଏ କି ଯଦି ଆପଣ ଏହି ଦିନରେ କୁବେର ଦେବତାକୁ ଓ ଗଣେଶ ଓ ଲକ୍ଷ୍ମୀଙ୍କ କୌଣସି ବି ଫଟୋ ଘରକୁ କିଣି ନେଇ ଆସନ୍ତି, ତେବେ ଆପଣଙ୍କର ଘରେ ଧନର କୌଣସି ସମସ୍ୟା ରହିବ ନାହିଁ। ଏହାଛଡ଼ା ଧନତେରସ ଦିନ ସକାଳୁ ଉଠି ଏହି ଚାରୋଟି ସ୍ଥାନ ନିଶ୍ଚିତ ସଫା କରନ୍ତୁ। ଯେମିତିକି ଘରର ଈଶାନ୍ୟ କୋଣ, ପୂର୍ବ ଦିଗ ଓ ଉତ୍ତର ଦିଗ ଓ ବ୍ରହ୍ମସ୍ଥାନ ନିଶ୍ଚିତ ରୂପରେ ସଫା କରନ୍ତୁ। ଆପଣଙ୍କୁ କହିଦେଉଛୁ କି ଧନତେରସ ଦିନ ଘର କିମ୍ବା ଦୋକାନ ମୁଖ୍ୟ ଦ୍ୱାରର ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଲଗାଇବା ଶୁଭ ହୋଇଥାଏ। ମାତାଙ୍କର ପାଦ ଚିହ୍ନ ଘର ଭିତର ଆଡ଼କୁ ରହିବା ଉଚିତ। ଧନତେରସ ଦିନ ନୂଆ ଝାଡ଼ୁ କ୍ରୟ କରି ଘରକୁ ଆଣିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.